ନୂତନ କରି ବିଜେଡିରେ ମିଶିଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁତ୍ର ଅରବିନ୍ଦ ମହାପାତ୍ର ଆଜି ପ୍ରଥମ କରି ପାଟକୁରାର ନିଜ ଗ୍ରାମ ତଳକୁସୁମାକୁ ଆସି ଗ୍ରାମ ଦେବତୀ ମା ଆମ୍ବିଲେଇଙ୍କ ଆଶୀର୍ବାଦ ନେଇଛନ୍ତି। ନିଜର ସମର୍ଥକ ଓ ଶୁଭେଚ୍ଛୁମାନେ ତାଙ୍କର ତାରପୁର ନିକଟରୁ ମୋଟରସାଇକେଲ ରାଲିରେ ଆଣିବା ପରେ ନିଜ ଗ୍ରାମ ଚାରିଛକ ନିକଟରେ ଅପେକ୍ଷାରତ ମହିଳା ଓ ସମର୍ଥକମାନେ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଓ ସ୍ୱାଗତ କରିବା ପରେ ଶୋଭାଯାତ୍ରାରେ ଗ୍ରାମଦେବତୀ ପୀଠକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଉପସ୍ଥିତ ଥିବା ଶହ ଶହ ସମର୍ଥକ ଓ ଶୁଭେଚ୍ଛୁଙ୍କୁ ସମ୍ବର୍ଦ୍ଧିତ କରି ଆଜିଠାରୁ ଆମ୍ଭ ପାଇଁ ବିଜେଡି ଗୋଟିଏ ପରିବାର। ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋ ପିତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବେ ଆମେ ଗୋଟିଏ ନୂତନ ଘର ଆରମ୍ଭ କରିବା ପାଇଁ ଯାଉଛି। ପୂର୍ବ ବାଛ ବିଚାର ଛାଡ଼ି ଏହି ଘରେ ସମସ୍ତେ ଏକ ହୋଇ ରହିବା। ମୋର ବିଶ୍ୱାସ ମୋ ସହିତ ରହିବେ। ଏହି ଯାତ୍ରାର ଆରମ୍ଭରେ ପାଟକୁରାବାସୀ ହିଁ ସାରଥୀ। ଏହି ଯାତ୍ରାର ପ୍ରାରମ୍ଭରେ ପାଟକୁରାବାସୀ ହିଁ ସାରଥୀ, ମୁଁ ନିମିତ୍ତ ମାତ୍ର ବୋଲି କହିଥିଲେ। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ପାଟକୁରା ଦାୟିତ୍ୱ ନେବି ବୋଲି କହିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା ଏଲିଜା ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରେବତୀ ଶତପଥୀ, ବରିଷ୍ଠ ବିଜେଡି ନେତା ସୁକାନ୍ତ ଦ୍ୱିବେଦୀ, କ୍ଷିତୀଶ ଦାସ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ସରପଞ୍ଚ ଅମିୟ ରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ, ସରପଞ୍ଚ ରଞ୍ଜନ ନାୟକ, ପ୍ରଭାତ ନଳିନୀ ଜେନା, ପ୍ରତାପ ସ୍ୱାଇଁ, ସମିତି ବ୍ରଜକିଶୋର ସାହୁ ସମେତ ବହୁ ସମର୍ଥକ ଓ ଶୁଭେଚ୍ଛୁ ଉପସ୍ଥିତ ଥିବାବେଳେ ବର୍ତ୍ତମାନର ବିଜେଡି ନେତା ଓ ସମର୍ଥକମାନଙ୍କୁ ଦେଖିବାକୁ ମିଳିନଥିଲା। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।